ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ଭୁବନେଶ୍ୱର ପକ୍ଷରୁ ଏକ ଆନ୍ତର୍ଜାତିକ କାର ରାଲି ଆୟୋଜିତ ହୋଇଥିଲା। ରାଲିର ଶୀର୍ଷକ ଥିଲା "Drive for Peace and Drive for Safety"। ତେବେ ଏହି ରାଲି ସଫଳତାର ସହିତ ଶେଷ ହୋଇଛି। ଫେବୃଆରୀ 4ରେ ଦିଲ୍ଲୀ ରାଜଘାଟଠାରୁ ଏହି ରାଲି ଆରମ୍ଭ ହୋଇ ଢାକାଠାରେ ଶେଷ ହୋଇଥିଲା। ଭାରତ ସରକାରଙ୍କ ପରିବହନ ମନ୍ତ୍ରଣାଳୟ ଏବଂ ବହିର୍ବିଭାଗ ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ 11ଟି ଚାରିଚକିଆ ଯାନରେ 42 ଜଣ ପ୍ରତିଯୋଗୀ ପ୍ରାୟ 21 ଦିନ ଧରି ରାଲିରେ ସାମିଲ ଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ରାଲି 4 ଫେବୃଆରୀ 2019ରେ ଭାରତୀୟ ଆପଣଙ୍କର 30ତମ ରୋଡ଼ ସେଫ୍ଟି ୱିକ୍ ଯେଉଁ କରୁଛନ୍ତି ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ସେମାନଙ୍କର ଆନୁକୂଲ୍ୟରେ ଦିଲ୍ଲୀଠାରୁ ଏ ରାଲିଟି ଆରମ୍ଭ ହୋଇଥିଲା। ଏବଂ ଏ ରାଲି ଯୋଡ଼ିଏ ଜିନିଷ ନେଇକି ଆସିଥିଲା। ଏକ ତ ରୋଡ଼ ଡ୍ରାଇଭ୍ ଫର୍ ସେଫ୍ଟି ଏବଂ ଡ୍ରାଇଭ୍ ଫର୍ ପିସ୍। ସେଫ୍ଟି ଥିଲା ରୋଡ଼ ସେଫ୍ଟି ୱିକ୍ ପାଇଁ ଏବଂ ଡ୍ରାଇଭ୍ ଫର୍ ପିସ୍ ଥିଲା ମହାତ୍ମା ଗାନ୍ଧୀଙ୍କର 150 ବର୍ଷର ପାଳନ କରିବା ପାଇଁ କରାଯାଇଛି।